ମେ 31ରେ ଲକଡାଉନ 4.0 ସରିବା ପୂର୍ବରୁ ଆସିଛି କେନ୍ଦ୍ରର ନୂଆ ଗାଇଡଲାଇନ୍। କେନ୍ଦ୍ରର ଏହି ନୂଆ ଗାଇଡଲାଇନରେ କେବଳ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ଜୁନ୍ 30 ଯାଏ ଲକଡାଉନ ବଳବତ୍ତର ରହିବ। ତେବେ ଅନ୍ୟ ଅଞ୍ଚଳରୁ ପର୍ଯ୍ୟାୟକ୍ରମେ ହେବ ତାଲା ଖୋଲିବା ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କ ଅନଲକ୍ 1 ଗାଇଡଲାଇନ୍ ଅନୁସାରେ ପ୍ରଥମ ଫେଜ୍ରେ 8 ଜୁନରୁ ଖୋଲିବ ଧର୍ମାନୁଷ୍ଠାନ। ପୂଜା ଆରାଧନା ପାଇଁ ସାଧାରଣ ଲୋକଙ୍କୁ ମିଳିବ ଅନୁମତି। ତେବେ କୌଣସି ଉତ୍ସବକୁ ଅନୁମତି ମିଳିବନି। ସେଭଳି 8 ଜୁନରୁ ହୋଟେଲ, ରେସ୍ତୋରାଁ, ସପିଂ ମଲ୍ ସହ ସ୍ୱାସ୍ଥ୍ୟସେବା ସମ୍ବନ୍ଧୀୟ ଅନୁଷ୍ଠାନଗୁଡ଼ିକ ମଧ୍ୟ ଖୋଲିବ। ଏସବୁ ସ୍ଥାନରେ ସାମାଜିକ ଦୂରତା ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ରହିଛି। ଫେଜ୍ 2ରେ ଅର୍ଥାତ୍ ଜୁଲାଇ ମାସରେ ସମସ୍ତ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ଟ୍ରେନିଂ ସେଣ୍ଟର ଖୋଲିବାକୁ ଅନୁମତି ମିଳିବ। ତେବେ ପରିସ୍ଥିତିକୁ ନଜରରେ ରଖି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କ ସହିତ ଆଲୋଚନା ପରେ ଅନୁମତି ଦେବେ କେନ୍ଦ୍ର ସରକାର। ଫେଜ୍ 3ରେ ପରିସ୍ଥିତିକୁ ନଜରରେ ରଖି ଏସବୁ ଆକ୍ଟିଭିଟିକୁ ଆରମ୍ଭ କରିବା ନେଇ ବିଚାର କରାଯିବ, ଯେମିତିକି ବିଦେଶ ଯାତ୍ରା କରିବାକୁ ଚାହୁଁଥିବା ବିମାନ ଯାତ୍ରୀ, metro rail, cinema hall, gym, swimming pool, entertainment park, theatre, bar, auditorium, assembly hall, ଅର୍ଥାତ୍ ଏସବୁ କିଛି ମଧ୍ୟ ଆଗକୁ ଆହୁରି କିଛି ଦିନ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସେଭଳି ସାମାଜିକ, ରାଜନୈତିକ, କ୍ରୀଡ଼ା, ଏଣ୍ଟରଟେନମେଣ୍ଟ, ଶିକ୍ଷାଗତ, ସାଂସ୍କୃତିକ, ଧାର୍ମିକ ସଭା ବା ଉତ୍ସବ ବର୍ତ୍ତମାନ ପାଇଁ ବନ୍ଦ ରହିବ। ନାଇଟ୍ କର୍ଫ୍ୟୁ କ୍ଷେତ୍ରରେ କିଛିଟା କୋହଳ କରାଯାଇଛି। ପୂର୍ବରୁ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏ କର୍ଫ୍ୟୁ ଲାଗୁ ହେଉଥିବା ବେଳେ ଆଗକୁ ସାରା ଦେଶରେ ରାତି 9ରୁ ଭୋର 5ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ପ୍ରମେୟର ନିଗମାନନ୍ଦ ପୃଷ୍ଟି। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଯେମିତି ବାରମ୍ବାର କୁହାଯାଉଥିଲା ଯେ ଲକଡାଉନ 4.0 ପରେ ଯେଉଁ ଆସିବ ଲକଡାଉନ 5.0 ଆସିବ ବା ଏକ୍ଜିଟ୍ ପ୍ଲାନ୍ କ'ଣ ହେବ, ଏକୁ ନେଇକି ଲଗାତାର ସମସ୍ତଙ୍କର ନଜର ରହିଥିଲା। ଏବଂ ଯଦି କୁହାଯାଇପାରିବ ଏକ୍ଜିଟ୍ ଯେଉଁ ରହିଛି, ରୁଲ୍ସ ଗୁଡ଼ାକ ଆସିଯାଇଛି, ଲକଡାଉନରୁ କେମିତି ଫିଟିବା, ତାଲା ଖୋଲିବା ପ୍ରକ୍ରିୟା କ'ଣ ରହିବ, ତାର ଗୋଟେ ରୂପରେଖା ଆସିଯାଇଛି। କ'ଣ ଅଧିକ କହିବେ ଆପଣଙ୍କ ପ୍ରତିକ୍ରିୟାରେ?
ଦେଖନ୍ତୁ, ଲକଡାଉନ 4ର ଆଜି ହେଉଛି ଶେଷ ଦିନ। କାଲିଠାରୁ ଆପଣ ନୂଆ ଗାଇଡଲାଇନ୍ସ ଦେଖିବାକୁ ପାଇବେ। ତେଣୁ ଯୋଉ କାଲିଠାରୁ ଯୋଉ ଗାଇଡଲାଇନ୍ସ ଆରମ୍ଭ ହବ, ତାକୁ ଆମେ ଲକଡାଉନ 5.0 ନ କହିବା ଭଲ ହବ, କାରଣ ତାଙ୍କୁ ସରକାର ମଧ୍ୟ ଲକଡାଉନ 5.0 ବୋଲି କହୁନାହାନ୍ତି। ସରକାର କହୁଛନ୍ତି ଏଟା ହଉଛି ଅନଲକ୍ ପ୍ରକ୍ରିୟା, ଅନଲକ୍ ପ୍ରୋସେସ ଫର ରିଓପନିଂ। ତେଣୁ କାଲିଠାରୁ ଦେଶର ଯୋଉ ଆମର ଲକଡାଉନ ଆରମ୍ଭ ହୋଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଖୋଲିବା ପାଇଁ ଆସନ୍ତା କାଲିଠାରୁ ପଦକ୍ଷେପ ନିଆଯିବ। ସେଥିପାଇଁ ଗାଇଡଲାଇନ ଜାରି କରାଯାଇଛି। ଯୋଉ ଅନଲକ୍ ର ଆପଣ ଯାହା ବି ଏବେ କହୁଥିଲେ, ତାଲା ଖୋଲିବାର ଯୋଉ ପ୍ରକ୍ରିୟା, ଯୋଉ ଫେଜ୍ 1 8 ତାରିଖରୁ ଆରମ୍ଭ ହବ, ଜୁନ 8ରୁ। ଜୁନ 8ରେ ପ୍ରଥମେ ରିଲିଜିୟସ୍ ଯେତେ ଧାର୍ମିକ ସ୍ଥଳ ଏବଂ ରେଷ୍ଟୁରାଣ୍ଟ, ସପିଂ ମଲ୍ ଏସବୁକୁ ଖୋଲି ଦିଆଯିବ। କିନ୍ତୁ ସରକାର ଏପର୍ଯ୍ୟନ୍ତ ସେଥିପାଇଁ ଗାଇଡଲାଇନ କଣ ରହିବ ବା ଏସଓପି ତାକୁ କୁହାଯାଉଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର, ସେଥିପାଇଁ ବର୍ତ୍ତମାନ ସରକାର ତାହା ଜାରି କରିନାହାନ୍ତି। ମିନିଷ୍ଟ୍ରି ଅଫ ହେଲ୍ଥ ଦିନେ ଦୁଇ ଦିନ ମଧ୍ୟରେ, ଯେହେତୁ 9 ତାରିଖ, 8 ତାରିଖରୁ ସେସବୁକୁ ଖୋଲିବାକୁ ପଡିବ, ତା ପୂର୍ବରୁ ସରକାର ଏକ ଏସଓପି ଜାରି କରିବେ। ଏସଓପି ଏଥିରେ କଣ ରହିବାର କଥା, ଆମେ ଯେତେବେଳେ ମନ୍ଦିରକୁ ଯିବା କିମ୍ବା ମସଜିଦକୁ ଯିବା, ସେଠାରେ ଆମେ କିଭଳି ଭାବରେ ପ୍ରାର୍ଥନା କରିବା, କିଭଳି ଭାବରେ ଆମେ ନମାଜ ପଢିବା, ସେଥିପାଇଁ ସଂଖ୍ୟା କେତେ ରହିବା ଦରକାର, କେତେ ଯୋଉ ନିୟମ ରହିଛି ତାକୁ କିଭଳି ପାଳନ କରିବାକୁ ପଡିବ, ସେଥିପାଇଁ ଏକ ଏସଓପି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କରିବ। ଇଏ ହଉଛି ଫେଜ୍ 1। ଫେଜ୍ 2ରେ ଆପଣ ଯାହା କହୁଥିଲେ ଏବେ ସ୍କୁଲ କଲେଜ କଥା, ସେଟା ସେସବୁ ସ୍କୁଲ କଲେଜ ସବୁ ଜୁଲାଇ ମାସରେ ଖୋଲିବ। ସେଥିପାଇଁ ସେସବୁ କ୍ଷମତା ରାଜ୍ୟ ସରକାରଙ୍କୁ ଦିଆଯାଇଛି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ବି ଆଲୋଚନା କରିବେ, ପିଲାମାନଙ୍କର, ଛାତ୍ରଛାତ୍ରୀ ମାନଙ୍କର ପ୍ୟାରେଣ୍ଟସ ମାନଙ୍କ ସହିତ ଆଲୋଚନା କରିବେ। ତେଣୁ ସେତେବେଳେ ସେ ଦେଖିବେ ଜୁଲାଇରେ କେବେଠାରୁ ତାହା ଖୋଲିବା ସମ୍ଭବ ହେବ। ଆଉ ଯୋଉ ତୃତୀୟ ଲକଡାଉନ କଥା ଆପଣ ଥାର୍ଡ ଫେଜ୍ କଥା କହୁଥିଲେ, ଅନଲକ୍ ର ଥାର୍ଡ ଫେଜ୍, ଯୋଉ international travel, cinema hall, political rallies, political ପ୍ରକ୍ରିୟା, ଏସବୁ କେବେ
ନିଶ୍ଚିତ ଶ୍ରୀଯୁକ୍ତ ପୃଷ୍ଟି, କୁହାଯାଇପାରିବ ଇଏ ଟିକେ ଲମ୍ବା ସମୟ ନେବ, କାରଣ ସବୁ ଜାଗା ଆପଣଙ୍କର ସିନେମା ହଲ୍ କୁହନ୍ତୁ, ଥିଏଟର କୁହନ୍ତୁ ବା ସେଇଭଳି ଭାବରେ ଗୋଟେ ବଡ଼ ଗେଟ୍ ଟୁଗେଦର କହୁ, ଇଏ ସବୁ ଜିନିଷ ଗୁଡ଼ିକ ଟିକେ ଡେରିରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ ଲାଗୁଛି ଯାହା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଅନଲକ୍ ପ୍ରକ୍ରିୟା ତାକୁ 3 ମାସ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଜୁନ, ଜୁଲାଇ, ଅଗଷ୍ଟ।
ଏଇସବୁ ଏଇ ଯୋଉ ଅନଲକ ର ପ୍ରକ୍ରିୟା ଆରମ୍ଭ ହବାକୁ 3 ମାସ ପାଖାପାଖି ଲାଗିବ। ତେଣୁ ବର୍ତ୍ତମାନ କେବଳ ଯୋଉ ଲକଡାଉନ ରହିବ, ତାହା କେବଳ କଣ୍ଟେନମେଣ୍ଟ ଜୋନ ମାନଙ୍କରେ, ତାମାନେ ଯୋଉମାନଙ୍କରେ ସଂକ୍ରମିତଙ୍କ ସଂଖ୍ୟା ବେଶୀ ଦେଖିବାକୁ ମିଳୁଛି, ସେଇ ସବୁ ସ୍ଥାନ ମାନଙ୍କରେ କେବଳ ବର୍ତ୍ତମାନ ଲକଡାଉନ ପ୍ରକ୍ରିୟା, ଲକଡାଉନ ରହିବ। ତାହା ଜୁନ 30 ପର୍ଯ୍ୟନ୍ତ ରହିବ। ଜୁନ 30 ପୂର୍ବରୁ ସରକାର ଦେଖିବେ ସେ ଅଞ୍ଚଳରେ ବର୍ତ୍ତମାନ କିଭଳି ଭାବରେ ତାକୁ କଣ୍ଟେନ କରାଯାଇ ପାରୁଛି, ସଂଖ୍ୟା ବଢୁଛି କି କମୁଛି, ସେଇ ଅନୁସାରେ ସରକାର ପୁଣି ପରବର୍ତ୍ତୀ ନିଷ୍ପତ୍ତି ନେବେ।
ନିଶ୍ଚିତ, କିନ୍ତୁ ଶ୍ରୀଯୁକ୍ତ ପୃଷ୍ଟି, କିନ୍ତୁ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ରହୁଛି, ଯେତେବେଳେ 8 ତାରିଖରୁ ଆମେ ଦେଖିଲେ ଫେଜ୍ 1 ରେ ଯେଉଁଭଳି ଭାବରେ ଖୋଲିବ ଧାର୍ମିକ ଅନୁଷ୍ଠାନ କହୁଛନ୍ତି ଏବଂ ରେସ୍ତୋରାଁ, ହୋଟେଲ ଗୁଡ଼ାକ ଖୋଲିଯିବ, କିନ୍ତୁ 1ରୁ 8 ମାନେ ଆପଣଙ୍କର ଯଦି ଲକଡାଉନ 4.0 ଆଜି ଶେଷ ହେଉଛି ଏବଂ ଆସନ୍ତାକାଲିଠୁ ନେଇକି 7 ତାରିଖ ଭିତରେ ଇଏ ଯେଉଁ ସମୟ ଦିଆଯାଇଛି, ଇଏ କ'ଣ ପାଇଁ ଦିଆଯାଇଛି ଏବଂ ଏଥିରେ କାର୍ଯ୍ୟକଳାପ କ'ଣ ରହିବ?
ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯୋଉ ଯେଭଳି ଭାବରେ କଟକଣା ରହିଛି 7 ତାରିଖ ପର୍ଯ୍ୟନ୍ତ, ବର୍ତ୍ତମାନ ଆମେ ଲକଡାଉନ 4 ପର୍ଯ୍ୟନ୍ତ ଯୋଉ କଟକଣା ଆମେ ଭିତରେ ରହିଛେ, ସେଇ କଟକଣା 7 ତାରିଖ ପର୍ଯ୍ୟନ୍ତ ରହିବ। ତେଣୁ ସରକାର ଗୋଟେ 6-7 ତାରିଖ ପର୍ଯ୍ୟନ୍ତ ଯୋଉ ସବୁ ସ୍ଥାନ ଖୋଲାଯିବ, ସେଥିପାଇଁ ତ କିଛି ପ୍ରିପାରେସନ ସେଥିପାଇଁ କରିବାକୁ ପଡିବ। ତେଣୁ ସେଇ ଯୋଉ ପ୍ରସ୍ତୁତି ପ୍ରକ୍ରିୟା ପାଇଁ ସରକାର 6-7 ଦିନ, 7 ଦିନ
ସମୟ ଦେଇଛନ୍ତି। ନିହାତି ଭାବରେ ଆଜ୍ଞା, ନିହାତି। ଶ୍ରୀଯୁକ୍ତ ପୃଷ୍ଟି, ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆମ ସହିତ ସୁକାନ୍ତ ରାଉତରାୟ ମଧ୍ୟ ରହିଛନ୍ତି, ଆମ ବ୍ୟୁରୋ ଚିଫ୍। ଏବଂ ସୁକାନ୍ତ, ଶ୍ରୀଯୁକ୍ତ ନିଗମାନନ୍ଦ ପୃଷ୍ଟି ଯେମିତି ଭାବରେ କହୁଥିଲେ ଯେ ଇଏ ଗୋଟେ ଟାଇମ୍ ପ୍ରସ୍ତୁତି ପାଇଁ ଟିକେ 6-7 ଦିନର ଗୋଟେ ଗ୍ୟାପ୍ ଦିଆଯାଇଛି, ତାପରେ ଅନଲକ୍ 1 ଆରମ୍ଭ ହୋଇଯିବ, ଫେଜ୍ ୱାଇଜ୍ ଆରମ୍ଭ ହୋଇଯିବ। ଏବଂ ଗୋଟେ ବଡ଼ ଜିନିଷ ୟା ଭିତରେ ଯେଉଁଭଳିଆ କେନ୍ଦ୍ର ସରକାର କହିଛନ୍ତି ଗତକାଲି, ସବୁଠୁ ବଡ଼ ଦାୟିତ୍ୱ ବର୍ତ୍ତମାନ ରାଜ୍ୟ ସରକାରମାନଙ୍କ ଉପରେ ଆସିଯାଉଛି। ତେଣୁ ଆମ ସରକାର କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ଅନ୍ୟ କେଉଁଗୁଡ଼ିକ କିଭଳି ଭାବରେ ପାଳନ କରାଯିବ, ସ୍କୁଲ କଲେଜ ହଉ, ଧାର୍ମିକ ଅନୁଷ୍ଠାନରେ କିଭଳି ଭାବରେ ସବୁ ଜିନିଷ ଗୁଡ଼ିକ ମନାଯିବ, ସାମାଜିକ ଦୂରତ୍ୱ କଥା କୁହନ୍ତୁ ବା ଅଲଗା କଟକଣା କୁହନ୍ତୁ, ତା ସହିତ ଧୀରେ ଧୀରେ ଅନଲକ୍ ପ୍ରୋସେସ୍ ହେବ। ଆମ ରାଜ୍ୟ ଏଥିପାଇଁ କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ପ୍ରସ୍ତୁତ ପୁରାପୁରି ସରିଛି କି?
ଦେଖନ୍ତୁ, ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ଅନଲକ୍ ର ଯୋଉ ଫେଜ୍ ଘୋଷଣା ହେଇଛି, ଫେଜ୍ 1, ଫେଜ୍ 2, ଫେଜ୍ 3। ଫେଜ୍ 1 ଯୋଉ ଜୁନ 8 ତାରିଖରୁ ସେମାନେ ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍ ଠୁ ଆରମ୍ଭ କରିକି ରିଲିଜିୟସ୍ ପ୍ଲେସେସ୍ ଯାହା ବି ସବୁ ଖୋଲିବା ପାଇଁ ଯୋଉ ନିଷ୍ପତ୍ତି ହେଇଛି। ସେକେଣ୍ଡ ଫେଜରେ ରାଜ୍ୟ ସରକାରଙ୍କୁ ସେ ଦାୟିତ୍ୱ ଦିଆଯାଇଛି ଯେ ସ୍କୁଲ, କଲେଜ ଏବଂ ଯୋଉ ୟୁନିଭର୍ସିଟିଜ ହେଲା ବା ଅଲଗା ଯୋଉ ପ୍ରାଇଭେଟ ଏଜୁକେସନାଲ ଇନଷ୍ଟିଚ୍ୟୁଟ ହେଲା, ତାକୁ ଖୋଲିବା ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କ ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେବେ କେତେ ତାରିଖରେ ସେମାନେ ଖୋଲିବେ। ଅର୍ଥାତ୍ ଏଇ ଜୁନ ଯୋଉ 8ରୁ 30 ଭିତରେ ମଧ୍ୟ ରାଜ୍ୟ ସରକାର ଯେକୌଣସି ମୁହୂର୍ତ୍ତରେ ନିଷ୍ପତ୍ତି ନେଇକି ଏଇ ଯୋଉ ସ୍କୁଲ କଲେଜ ଖୋଲିବା କଥା ଘୋଷଣା କରିପାରନ୍ତି। ମେ ବି ସେଟା ଜୁଲାଇ ମାସରେ ହେଇପାରେ, ମେ ବି ଜୁନ ଯୋଉ ସେକେଣ୍ଡ ହାଫରେ ହେଇପାରେ। ତେଣୁ ଏଇଟା ଟୋଟାଲି ରାଜ୍ୟ ସରକାରଙ୍କ ଉପରେ ଅଛି। ଆଉ ଯୋଉ କଥା କୁହାଯାଉଛି ଯେ ବାସ୍ତବରେ ଏବେ ଯୋଉ ଗାଇଡଲାଇନ୍ସ ଜାରି କରାଯାଇଛି, ସେଥିରେ ଗୋଟେ କଥା ହଉଛି ପ୍ରୋଟେକ୍ସନ ଅଫ ଭଲନରେବୁଲ ପର୍ସନ, ଯୋଉମାନେ 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କର ଲୋକ ଅଛନ୍ତି ବା 10 ବର୍ଷରୁ ତଳେ ଯୋଉ ବିଲୋ 10 ଇୟର୍ସ ଏଜ ର ଯୋଉମାନେ ଅଛନ୍ତି ପିଲା, ତ ସେମାନଙ୍କ କ୍ଷେତ୍ରରେ ଏଇ ଯୋଉ କରୋନା ଯୋଉ ମୁକାବିଲା ଚାଲିଛି, ସେମାନେ ଯେହେତୁ ଭଲନରେବୁଲ ସେକ୍ସନରେ ଆସୁଛନ୍ତି, ତେଣୁ ସେମାନଙ୍କ କ୍ଷେତ୍ରରେ କିଭଳି ଭାବରେ ଷ୍ଟ୍ରିକ୍ଟ ଗାଇଡଲାଇନ୍ସ ପାଳନ କରାଯିବ, ସେଇଟା ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଠାରୁ ଆରମ୍ଭ କରିକି, ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରିକି, ସାନିଟାଇଜ କରିବା ପର୍ଯ୍ୟନ୍ତ, ହାତ ବା ହାତ ହ୍ୟାଣ୍ଡ ୱାଶ କରିବା ପର୍ଯ୍ୟନ୍ତ, ଏସବୁ କଥାର ତଦାରଖ ରାଜ୍ୟ ସରକାର କରିବେ। ଏବଂ ଯୋଉ ଯୋଉ ଜାଗା ଖୋଲା ଯାଉଛି ଲୋକମାନଙ୍କ ପାଇଁ ବା ପବ୍ଲିକଙ୍କ ପାଇଁ, ସେସବୁ ସ୍ଥାନରେ ଡେଫିନେଟଲି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାକୁ ଏବଂ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ରାଜ୍ୟ ସରକାର ଏ ନେଇକି ଯୋଉମାନେ ଭାୟୋଲେଟ କରୁଛନ୍ତି, ସେ ନେଇକି ଫାଇନ କରିପାରିବେ ବା ସେମାନଙ୍କ ଉପରେ ଦଣ୍ଡ ବିଧାନ କରିପାରିବେ। ଏଇଟା ହଉଛି ଟୋଟାଲ ରାଜ୍ୟ ସରକାରଙ୍କର ରେସ୍ପନ୍ସିବିଲିଟି।
ନିହାତି ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଏବଂ ଆଲୋକ, ଯେମିତି ଭାବରେ ସୁକାନ୍ତ ମଧ୍ୟ କହୁଥିଲେ ଯେ ରାଜ୍ୟ ସରକାରଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ, ଯେତେବେଳେ ଧୀରେ ଧୀରେ ମଲ୍ ଖୋଲିବାକୁ ଯାଉଛି, ଯେତେବେଳେ ରେସ୍ତୋରାଁ ଖୋଲିବାକୁ ଯାଉଛି, ହୋଟେଲ୍ସ ଖୋଲିବାକୁ ଯାଉଛି, ମାନେ କୋଉଠି କୋଉଠି ଗେଟ୍ ଟୁଗେଦର ହେବ, ଲୋକମାନେ ନିଶ୍ଚିତ ଭାବରେ ଏକାଠି ହେବେ। ଆମେ ଧୀରେ ଧୀରେ ଲାଇଫକୁ ବା ଜୀବନ ଶୈଳୀଟାକୁ ପୁଣି ଥରେ ଆଗ ଭଳିଆ କରିଦେବାକୁ ଚାହୁଁଛୁ ଏବଂ ସ୍ୱାଭାବିକ ମଧ୍ୟ ଖୁବ୍ ଜଲ୍ଦି ହେଇଯିବ। ଏକୁ ନେଇକି କିଭଳି ଭାବରେ ପ୍ରସ୍ତୁତି ପ୍ରକୃତରେ ରାଜ୍ୟ ସରକାରଙ୍କର ରହିଛି? କାରଣ ଗୋଟେ ବଡ଼ ଦାୟିତ୍ୱ ଏବଂ ସଚେତନତା ସବୁଠୁ ଅଧିକ ବର୍ତ୍ତମାନ ବ୍ୟକ୍ତିଗତ ସ୍ତରକୁ ଅର୍ଥାତ୍ ଲୋକମାନଙ୍କ ପାଖକୁ ପଳାଇ ଆସୁଛି।
ନିଶ୍ଚୟ ଭାବରେ ଇତିଶ୍ରୀ, ଯେଉଁ ବର୍ତ୍ତମାନ ଅନଲକ୍ 1, ଲୋକଙ୍କ ଉପରେ ଆମେ ହିଁ ସଚେତନ ହେବା ଦରକାର, କାହିଁକିନା ଆମେ କରୋନାକୁ ନେଇ ସଂଗ୍ରାମ କରିବା, ସଂଘର୍ଷ କରିବା ଏବଂ ସଚେତନ ହୋଇ କାମ କରିବା। କାହିଁକିନା ଦୀର୍ଘ 2 ମାସ ହେଲାଣି ଏଇ ଯେଉଁ ସିଚୁଏସନ୍ ହେଲାଣି, କିଭଳି ଭାବେ ତାହା ଧୀରେ ଧୀରେ ଅନଲକ୍ ହେଉଛି।
ଲକଡାଉନ୍ ଯେଉଁ 5.0 ହେଲା ପରେ କିଭଳି ତା ସ୍ୱାଭାବିକ ହୋଇପାରିବ ଏବଂ ଯେହେତୁ କେନ୍ଦ୍ର ଯେଉଁ ରହିଛନ୍ତି ହୋମ୍ ଆଫେୟାର୍ସ ମଧ୍ୟ କହିଛି ଯେ ଆସନ୍ତା 8 ତାରିଖରୁ ସପିଂ ମଲ୍ ରହିଛି, ମନ୍ଦିର ରହିଛି, ବିଭିନ୍ନ ମସଜିଦରୁ ଆରମ୍ଭ କରି ଚର୍ଚ୍ଚ, ମନ୍ଦିର ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏହାରି ଭିତରେ ଆମେ ସତର୍କ ହେବାର ଆବଶ୍ୟକତା ଅଛି। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ସାଧାରଣ ଲୋକ ଅଛନ୍ତି, କିଛି ଗୃହିଣୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍ ହେଲାଣି, କେନ୍ଦ୍ର ଗୃହ ମନ୍ତ୍ରଣାଳୟ କହିଛି ଯେ 8 ତାରିଖରୁ ଟିକେ ତାକୁ ଖୋଲିବା ପାଇଁ ରିଲାକ୍ସେସନ୍ କରାଯିବ, କ'ଣ ସୁବିଧା ହେଇପାରୁଛି ନା କ'ଣ ଅସୁବିଧା ଆପଣ ଫିଲ୍ କରିପାରୁଛନ୍ତି?
ନାଇଁ, ଦୁଇଟା ତ ଏଇ ଯେଉଁ ସରକାର ଯେଉଁ ଘୋଷଣାଟା କରିଛନ୍ତି, ଦୁଇଟା ଦିଗକୁ ଆମେ ଲକ୍ଷ୍ୟ କରିବା। ଗୋଟେ ହେଲା ଅସୁବିଧା ଦିଗ, ଗୋଟେ ହେଲା ସୁବିଧା ଦିଗ। ତେଣୁ ସୁବିଧା ତ କିଛି ହେବ, ଲୋକମାନେ ନିଶ୍ଚୟ ବାହାରକୁ ବାହାରି ପାରିବେ, ମାର୍କେଟିଂ କରିପାରିବେ, ତାଙ୍କ ମନ ଭିତରେ ଯେଉଁ ଭୟଟା ଅଛି ସେଇଟା ବି ଦୂର ହେଇପାରିବ। ଆଉ ଅସୁବିଧା ଦିଗଟାକୁ ଦେଖିଲେ ଯେ କରୋନାର ଯେଉଁ ଆତଙ୍କଟା ରହିଛି, ସେଇଟା ମନ ଭିତରେ ସମସ୍ତଙ୍କର ରହିଛି। ତେଣୁ ସମସ୍ତେ ଯଦି ମାନେ କରୋନାର ଯେଉଁ ଭଲ ପାଇଁକି ଯେଉଁ ସବୁ ନିୟମ ଗୁଡ଼ାକ ଗଭର୍ଣ୍ଣମେଣ୍ଟ କରିଛି କି ଯାହା ଦେଇଛି, ଆମେ ତାକୁ ମାନିବା ସହିତ ଏଇ ସୁବିଧାକୁ ରକ୍ଷା କରିବା, ତାହେଲେ ବୋଧେ ମୁଁ ଭାବୁଛି
ଆଉ ମଧ୍ୟ ତାର ଗାଇଡଲାଇନ୍ ମାନିବା। ସାର୍, କ'ଣ କହିବେ? ଟିକେ ସାର୍ ଆଗକୁ ଆସିବେ। ସାର୍, ଯେତେ ଦେଖୁଛନ୍ତି ଲକଡାଉନ୍ 5 ଏବଂ ଆଗର ଲକଡାଉନ୍, ଏବେର ଯେଉଁ ମାନେ ଅନଲକ୍ ରହିଛି, କେତେ ଆମକୁ ସୁବିଧା ହେବ ନା ଆମର ଅର୍ଥନୈତିକ ବିକାଶକୁ ସେ ସହାୟ କରିବ ନା କ'ଣ କରିବ?
ନା, ଲକଡାଉନ୍ ପିରିୟଡ଼ଟା ରିଲାକ୍ସ ହେଇଗଲେ ଏଟା ବହୁତ ସ୍ୱାଗତ ଯୋଗ୍ୟ, କାହିଁକିନା ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଲେବର କ୍ଲାସ୍ ଲୋକମାନେ କାମଦାମ କରିପାରୁନାହାନ୍ତି, ସେମାନେ ବହୁତ ଭୋକ ଉପାସରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇଟା ରିଲାକ୍ସ କରାଗଲେ ବହୁତ ମାନେ ସୁବିଧା ହେବ। କିନ୍ତୁ କରୋନା ପାଇଁ ସମସ୍ତେ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବା ଦରକାର, ୱିଥ୍ ମାସ୍କ ପିନ୍ଧିବା ଦରକାର, ହେଲେ ଠିକ୍ ଚାଲିବ ଏଇଟା।
ମାସ୍କ ପିନ୍ଧିବା ଦରକାର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ବାହାରେ ମଧ୍ୟ ଛେପ ପକାଇବା ନାହିଁ, ଏହି ବାର୍ତ୍ତା ମଧ୍ୟ ଦିଆଯାଉଛି। ସାର୍, କ'ଣ କହିବେ? ଦୀର୍ଘ ସମୟ ଦେଖିବା ଯେ ମନ୍ଦିର ଗୁଡ଼ିକ ବନ୍ଦ ରହିଲାଣି, ଧର୍ମାନୁଷ୍ଠାନକୁ ଭକ୍ତମାନେ ଆସିପାରୁନାହାନ୍ତି। ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ଗୃହ ମନ୍ତ୍ରଣାଳୟ ନେଇଛି 8 ତାରିଖରୁ ଏଇସବୁ ଅନୁଷ୍ଠାନ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, କେତେ ଦେଖୁଛନ୍ତି ସୁବିଧା ହେବ ଭକ୍ତମାନଙ୍କ ପାଇଁ ନା ଲୋକଙ୍କ ପାଇଁ ନା କ'ଣ ସବୁ ସୁବିଧା ହେଇପାରିବ ବୋଲି ଭାବୁଛନ୍ତି?
ଆପଣ ଗୋଟେ ପର୍ଟିକୁଲାର ଟେମ୍ପୁଲ କଣ୍ଟେକ୍ସଟରେ ମୋତେ ପଚାରିଲେ। ଦେଖନ୍ତୁ, ଆମର ସବୁ ଏପର୍ଯ୍ୟନ୍ତ କରୋନାର କୌଣସି ଆଣ୍ଟିବଡି ଡେଭଲପ୍ କରିବାର କୌଣସି ଇଞ୍ଜେକ୍ସନ୍ ଇତ୍ୟାଦି ଆସିନି। କିନ୍ତୁ ସବୁ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଡକ୍ଟରମାନେ କହୁଛନ୍ତି ଯେ ଇମ୍ୟୁନିଟି ଡେଭଲପ୍ ହେଲେ କରୋନାକୁ ଫାଇଟ୍ କରି ହେବ। ଇମ୍ୟୁନିଟି ଡେଭଲପ୍ କରିବାର ଯୋଡ଼ାଏ ଅଛି, ଗୋଟେ ହେଲା ମେଡ଼ିସିନାଲ ସାଇଡ଼୍, ଆଉ ଗୋଟେ ହେଲା ସାଇକୋଲୋଜିକାଲ ସାଇଡ଼୍। ଆମେ ରିଲିଜିୟସ୍ ପ୍ଲେସେସ୍କୁ ଆସିଲେ ଭିତରେ ଠାକୁରଙ୍କ ପ୍ରତି ଯେଉଁ ଭକ୍ତି ଆଉ ଇଏ ବଢ଼େ, ଠାକୁରଙ୍କ ଉପରେ ଭରସା ବଢ଼େ, ତା ଦ୍ୱାରା କ'ଣ ହୁଏ, ଆମର ଇଣ୍ଟରନାଲ ଇମ୍ୟୁନିଟି ବହୁତ ଟାଇମ୍ ବଢ଼ିଯାଏ। ଯେଉଁଟା 2 ମାସ ହେଲା ଏଇଟା ବନ୍ଦ କରିକିରି ଯେମିତି ଆମେ ସାଧାରଣ ଲୋକମାନେ ବେସାହାରା ହେଇଯାଇଛୁ, ଠାକୁର ବି ଆମ ପାଖରେ ନାହାନ୍ତି, ଆମେ ତାଙ୍କ ପାଖକୁ ଯାଇପାରୁନୁ। ତା ଅର୍ଥ ନୁହେଁ ଯେ ଧର୍ମାନୁଷ୍ଠାନକୁ ଆମେ ଯିବା ଆଉ ଯାଇକିରି ସୋଶାଲ ଡିଷ୍ଟାନ୍ସିଂ,
ମାସ୍କ ମଧ୍ୟ ଲୋକଙ୍କର ଧର୍ମଭାବ ଆସିବା ଦରକାର, ଆବଶ୍ୟକତା ଅଛି। ସାର୍, କ'ଣ
ନିଶ୍ଚିତ ଭାବରେ ଆଲୋକ, ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଯେଉଁ ଅତିଥିମାନେ ଆପଣଙ୍କ ସହିତ ଯୋଡ଼ିଥିଲେ, ବହୁତ ବହୁତ ଧନ୍ୟବାଦ ଦେବି। କୋଉଠି ନା କୋଉଠି ଭିନ୍ନ ଭିନ୍ନ ମତ ରହିବ ଏକୁ ନେଇକି, କାରଣ କିଛି ଲୋକ ଏକୁ ଗ୍ରହଣ କରିବେ, କିଛି ଲୋକ ଚାହିଁବେ, କାରଣ ଭୟ ଆତଙ୍କର ବାତାବରଣ ରହିଛି ଏବଂ ସଚେତନତା ବର୍ତ୍ତମାନ ବ୍ୟକ୍ତିଗତ ସ୍ତରକୁ ଆସିଯାଇଛି।